ମେ 16, 2024, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ନିଜକୁ ସୁଧାରିବା ଉପରେ ଧ୍ୟାନ ଦିଅ, ଦୈବୀ ଗୁଣ ଧାରଣ କର। ବାବା କେବେ କାହା ଉପରେ ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ଶିକ୍ଷା ଦେଇଛନ୍ତି, ତେଣୁ ଏଥିରେ ଡରିବାର କିଛି କଥା ନାହିଁ। ଆଜିର ପ୍ରଶ୍ନଟି ହେଲା, ପିଲାମାନଙ୍କର କେଉଁ ଗୋଟିଏ ସ୍ମୃତି ରହିଲେ କେବେ ବି ସମୟ ନଷ୍ଟ କରିବେ ନାହିଁ? ଉତ୍ତରଟି ହେଲା, ଏହା ହେଉଛି ସଙ୍ଗମର ସମୟ। ବର୍ତ୍ତମାନ ଆମକୁ ବହୁତ ମୂଲ୍ୟବାନ ଲଟେରୀ ମିଳୁଛି। ବାବା ଆମକୁ ହୀରା ଭଳି ଦେବତା କରୁଛନ୍ତି। ଯଦି ଏହି ସ୍ମୃତି ରହିବ, ତେବେ କେବେ ବି ସମୟ ନଷ୍ଟ କରିବେ ନାହିଁ। ଏହି ଜ୍ଞାନ ଜନ୍ମ ଜନ୍ମ ପାଇଁ ଭାଗ୍ୟର ଆଧାର, ତେଣୁ ଏହି ପାଠପଢ଼ାରେ କେବେ ବି ଅନୁପସ୍ଥିତ ହୁଅ ନାହିଁ। ମାୟା ଦେହ ଅଭିମାନ ଉତ୍ପନ୍ନ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ତୁମର ଯଦି ସିଧାସଳଖ ବାବାଙ୍କ ସହିତ ଯୋଗ ଥିବ, ତେବେ ସମୟ ସଫଳ ହୋଇଯିବ। ଓମ୍ ଶାନ୍ତି। ପିଲାମାନେ ତ ଜାଣିଛନ୍ତି ଯେ ଇଏ ଆମର ପିତା ଅଟନ୍ତି, ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଇଏ କୌଣସି ସାଧୁ ବା ମହାତ୍ମା ନୁହନ୍ତି ଯିଏକି ଅଭିଶାପ ଦେଲେ କିମ୍ବା ରାଗିବେ। ଦୁନିଆରେ ଗୁରୁମାନଙ୍କ ଭିତରେ ତ ବହୁତ କ୍ରୋଧ ଥାଏ, ସେଥିପାଇଁ ଅଭିଶାପ ଉପରେ ଭୟରେ ମନୁଷ୍ୟମାନେ ଡରୁଛନ୍ତି, କିନ୍ତୁ ଏଥିରେ ସେମିତି କିଛି ବି କଥା ନୁହେଁ। ତେଣୁ ପିଲାମାନଙ୍କୁ କେବେ ହେଲେ ଡରିବାର ମଧ୍ୟ ନାହିଁ। ଚଞ୍ଚଳ ପ୍ରକୃତିର ପିଲାମାନେ ହିଁ ବାବାଙ୍କୁ ଡରିଥାନ୍ତି। ଲୌକିକ ପିତା ତ କେବେ କେବେ ରାଗିଛନ୍ତି, କିନ୍ତୁ ଏଥିରେ ବାବା କେବେ ରାଗନ୍ତି ନାହିଁ। ଇଏ ସମସ୍ତଙ୍କୁ ବୁଝାଉଛନ୍ତି, ଯଦି ବାବାଙ୍କୁ ମନେ ନ ପକାଅ ତେବେ ବିକର୍ମ ବିନାଶ ହେବ ନାହିଁ, ବରଂ ଜନ୍ମ ଜନ୍ମାନ୍ତର ପାଇଁ ନିଜର ହିଁ କ୍ଷତି କରିବ। ବାବା ତ ଆଗକୁ ସୁଧାରିବା ପାଇଁ ତମମାନଙ୍କୁ ଶିକ୍ଷା ଦେଉଛନ୍ତି। ବାକି ଏଭଳି ନୁହେଁ କି ବାବା ଅସନ୍ତୁଷ୍ଟ ହେଉଛନ୍ତି। ବାବା ତ ସର୍ବଦା ବୁଝାଇ ଚାଲିଛନ୍ତି, କହୁଛନ୍ତି ପିଲାମାନେ ନିଜକୁ ସୁଧାରିବା ପାଇଁ ଜଗର ଯାତ୍ରା ଉପରେ ଧ୍ୟାନ ଦିଅ। ତାହା ସହିତ ସ୍ୱଧର୍ମ ସ୍ୱଦର୍ଶନ ଚକ୍ର ବୃଦ୍ଧିରେ ରଖ ଏବଂ ଦୈବୀ ଗୁଣ ଧାରଣ କର। ଏଥିରେ ଯୋଗ ହେଉଛି ମୁଖ୍ୟ। ବାକି ସୃଷ୍ଟିଚକ୍ରର ଧ୍ୟାନ ତ ବହୁତ ସହଜ, ତାହା ହେଉଛି ଆମଦାନୀର ଉତ୍ସ, କିନ୍ତୁ ତାହା ସହିତ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ବର୍ତ୍ତମାନ ସମୟରେ ସମସ୍ତଙ୍କ ମଧ୍ୟରେ ଆସୁରୀ ଗୁଣ ଭରି ରହିଛି। ଛୋଟ ପିଲାମାନଙ୍କ ଭିତରେ ମଧ୍ୟ ଆସୁରୀ ଗୁଣ ରହିଥାଏ, କିନ୍ତୁ ସେମାନଙ୍କୁ ମାନିବା ଉଚିତ ନୁହେଁ, କାହିଁକି ନା ସେମାନେ ସେଇଆ ହିଁ ଶିଖିଥାନ୍ତି। ସତ୍ୟଯୁଗରେ ତ କିଛି ବି ଶିଖିବାର ନଥାଏ। ଏଥିରେ ତ ପିଲାମାନେ ମାତା ପିତାଙ୍କ ଠାରୁ ସବୁ ଶିଖୁଛନ୍ତି। ବାବା ଗରିବମାନଙ୍କର କଥା କହୁଛନ୍ତି। ସାହୁକାରମାନଙ୍କ ପ୍ରତି ଏହା ଯେପରି ସ୍ୱର୍ଗ ଅଟେ, ସେମାନଙ୍କୁ ଜ୍ଞାନର ଆବଶ୍ୟକତା ନାହିଁ। ଏହା ତ ପାଠପଢ଼ା ଅଟେ, ସେଥିପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି, ଯିଏକି ପିଲାମାନଙ୍କୁ ଶିକ୍ଷା ଦେବେ, ଚରିତ୍ର ସୁଧାରିବେ। ତେବେ ବାବା ଗରିବମାନଙ୍କୁ କଥା କହୁଛନ୍ତି। ବର୍ତ୍ତମାନର ଅଭ୍ୟାସ ଅବସ୍ଥା ବହୁତ ଖରାପ। ତେବେ କେତେ କେତେ ଭଲ ଭଲ ପିଲାମାନେ ମଧ୍ୟ ଖରାପ ହୋଇଯାଉଛନ୍ତି। ସେମାନେ ନିଜ ମାତା ପିତାଙ୍କୁ ହିଁ ଅନୁକରଣ କରୁଛନ୍ତି, ପୁଣି ପିଲାମାନଙ୍କୁ ହିଁ ସମସ୍ତେ ଖରାପ ହୋଇଯାଉଛନ୍ତି। ବର୍ତ୍ତମାନ ଆତ୍ମାର ପିତା ଆସି କହୁଛନ୍ତି, ମୁଁ ଦୀନବନ୍ଧୁ ଅଟେ, ମୁଁ ତୁମମାନଙ୍କୁ ବୁଝାଉଛି, ଏହା ତ ତମ ପ୍ରଧାନ ଦୁନିଆ ଅଟେ। ତମ ପ୍ରଧାନର ମଧ୍ୟ କୌଣସି ସୀମା ରହିବା କଥା ନା। ବର୍ତ୍ତମାନ କଳିଯୁଗକୁ 1250 ବର୍ଷ ହୋଇଗଲାଣି, ଗୋଟିଏ ଦିନ ମଧ୍ୟ କମ୍ ବେଶୀ ହୋଇପାରିବ ନାହିଁ। ତେବେ ଦୁନିଆ ସମ୍ପୂର୍ଣ୍ଣ ତମ ପ୍ରଧାନ ହୋଇଗଲା, ସେତେବେଳେ ବାବାଙ୍କୁ ଆସିବା ପଡ଼ିଲା। ବାବା କହୁଛନ୍ତି, ମୁଁ ଡ୍ରାମାରେ ବନ୍ଧାୟମାନ। ଏଠାରେ ଆସିଲେ ସାହୁକାର ମଧ୍ୟ ଆସିଲେ, ଉଭୟ ଏକାଠି ବସିଥିଲେ। ବଡ଼ ଘରର କନ୍ୟାମାନେ ଘର ଛାଡ଼ି ପଳାଇ ଆସିଲେ, ସାଙ୍ଗରେ କିଛି ବି ଆଣିନଥିଲେ। ବହୁତ ଗଣ୍ଡଗୋଳ ମଧ୍ୟ ହେଲା। ଡ୍ରାମାରେ ଯାହା ହେବାର ଥିଲା ତାହା ହେଇଗଲା। ଏମିତି ହେବ ବୋଲି କେବେ ଭାବିନଥିଲି।
ବ୍ରହ୍ମା ବାବା ନିଜେ ମଧ୍ୟ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ଯେ ଇଏ କ'ଣ ହେଉଛି। ଏହାର ଜୀବନ କାହାଣୀ ବହୁତ ଆଶ୍ଚର୍ଯ୍ୟଜନକ। ତାହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବ୍ରହ୍ମା ବାବା ସମସ୍ତଙ୍କୁ କହିଲେ, ଘରୁ ଚିଠି ଲେଖି ନେଇ ଆସ, ସମସ୍ତଙ୍କୁ କୁହ ଆମେ ଜ୍ଞାନ ଅମୃତ ପାନ କରିବା ପାଇଁ ଯାଉଛୁ। ପୁଣି ସେମାନଙ୍କର ପତିମାନେ ବିଦେଶରୁ ଆସି କହିଲେ, ଆମକୁ ବିକାର ରୂପୀ ବିଷ ଦରକାର। ଏମାନେ କହିଲେ, ଆମେ ଜ୍ଞାନ ଅମୃତ ପାନ କରୁଛୁ, ତୁମକୁ ବିକାର ରୂପୀ ବିଷ କିଭଳି ଦେବୁ? ଏ ସମ୍ବନ୍ଧରେ ତାଙ୍କର ଗୋଟିଏ ଗୀତ ମଧ୍ୟ ତିଆରି ହୋଇଛି। ଏହାକୁ ହିଁ ଚରିତ୍ର କୁହାଯାଏ। ଶାସ୍ତ୍ରରେ କିନ୍ତୁ ଶ୍ରୀକୃଷ୍ଣଙ୍କର ଚରିତ୍ର ବିଷୟରେ ଉଲ୍ଲେଖ କରିଛନ୍ତି। ବାସ୍ତବରେ ଏହା କୃଷ୍ଣଙ୍କର କଥା ନୁହେଁ। ତେବେ ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇଥାଏ। ନାଟକରେ ଏଭଳି ଥଟ୍ଟା ମଜା ଆସି ଆଜି ହୋଇଥାଏ। ଏଠାରେ ତ ଉଭୟ ଅଲୌକିକ ଏବଂ ପାରଲୌକିକ ପିତା କହୁଛନ୍ତି, ମୁଁ କିଛି ବି କରିନାହିଁ। ଏହା ତ ଡ୍ରାମାର ଖେଳ ଚାଲିଛି। ଆରମ୍ଭରେ ଛୋଟ ଛୋଟ ପିଲାମାନେ ପଳାଇ ଆସିଥିଲେ, ସେମାନେ ଏବେ କେତେ ବଡ଼ ବଡ଼ ହୋଇଗଲେଣି। ସେମାନଙ୍କର କେତେ ସୁନ୍ଦର ସୁନ୍ଦର ନାମ ସନ୍ଦେଶୀ ପୁତ୍ରୀମାନେ ନେଇ ଆସିଥିଲେ। ପୁଣି ସେମାନଙ୍କ ଭିତରୁ ଯେଉଁମାନେ ଘରକୁ ପଳାଇଗଲେ, ସେମାନଙ୍କର ତ ସେହି ନାମ ରହିଲା ନାହିଁ। ପୁଣି ତାଙ୍କର ଏହି ପୁରୁଣା ନାମ ଚାଲିଲା। ସେଥିପାଇଁ ବ୍ରହ୍ମା ବାବାଙ୍କର ମାଳା ତିଆରି ହେଉନାହିଁ। ସୁଖ ପାଖରେ କିଛି ବି ନୁହେଁ। ପ୍ରଥମେ ତୁମେ ମାଳା ଗଡ଼ାଉଥିଲ, କିନ୍ତୁ ଏବେ ତ ତୁମ ମାଳାର ଦାନା ହେଉଛ। ସତ୍ୟଯୁଗରେ ଭକ୍ତି ହୁଏ ନାହିଁ। ଏହି ଜ୍ଞାନକୁ ବୁଝିବାର ଅଛି ଏବଂ ଏହା ମଧ୍ୟ ଗୋଟିଏ ସେକେଣ୍ଡର ଜ୍ଞାନ ଅଟେ। ବାବାଙ୍କୁ ଜ୍ଞାନର ସାଗର କୁହାଯାଏ ନା। ଯଦି ସାରା ସାଗରକୁ କାଳି କରିଦିଆଯାଏ, ଜଙ୍ଗଲକୁ କଲମ କରିଯିବ, ତେବେ ମଧ୍ୟ ଜ୍ଞାନ ସରିବ ନାହିଁ। ତଥାପି ଏହା ହେଉଛି ଗୋଟିଏ ସେକେଣ୍ଡର କଥା। ଯଦି ଅଲଫଙ୍କୁ ଜାଣିଗଲେ, ତେବେ କେବେ ବି ରାଜତ୍ୱ ନିଶ୍ଚିତ ମିଳିବ ଦରକାର। ତେଣୁ ସ୍ଥାୟୀ ଭାବେ ଏହି ଅବସ୍ଥାକୁ ଧାରଣ କରିବା ପାଇଁ ଅର୍ଥାତ୍ ପତିତରୁ ପାବନ ହେବା ପାଇଁ ମେହନତ ଲାଗୁଛି। ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ମୋତେ, ଅର୍ଥାତ୍ ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ଅର୍ଥାତ୍ ପାରଲୌକିକ ପିତାଙ୍କୁ ମନେ ପକାଅ। ଏଥିରେ ଏହି ମେହନତ ରହିଛି। ଶିକ୍ଷକ ହିଁ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଯାହାର ଭାଗ୍ୟରେ ନାହିଁ ତେବେ ଶିକ୍ଷକ ବି କ'ଣ କରିପାରିବେ? ଶିକ୍ଷକ ତ ପାଠ ପଢ଼ାଇବେ, ଏମିତି ନୁହେଁ ଯେ ଲାଞ୍ଚ ନେଇ ପାସ୍ କରାଇଦେବେ। ଏକଥା ତ ପିଲାମାନେ କହୁଛନ୍ତି ଯେ ବାପଦାଦା ଉଭୟ ଏକତ୍ର ଅଛନ୍ତି। ବହୁତ କନ୍ୟାମାନଙ୍କର ବାପଦାଦାଙ୍କର ନାମରେ ଚିଠି ଆସୁଛି। ଶିବବାବା ମାର୍ଫତ ପ୍ରଜାପିତା ବୁଝାଅ। ତୁମେମାନେ ଶିବବାବାଙ୍କଠାରୁ ଏହିଭଳି ଭାଇ ଅର୍ଥାତ୍ ବ୍ରହ୍ମାଙ୍କର ଦ୍ୱାରା ସମ୍ପତ୍ତି ହେଉଛ। ତ୍ରିମୂର୍ତ୍ତି ଚିତ୍ରରେ ଦର୍ଶାଯାଉଛି ବ୍ରହ୍ମା ଦ୍ୱାରା ସ୍ଥାପନ। ତେଣୁ ବ୍ରହ୍ମାଙ୍କୁ କେବେ ସୃଷ୍ଟିକର୍ତ୍ତା କୁହାଯିବ ନାହିଁ। ତେଣୁ ବେହଦର ସୃଷ୍ଟିକର୍ତ୍ତା ତ ସେହି ଶିବବାବା ହିଁ ଅଟନ୍ତି। ତେବେ ପ୍ରଜାପିତା ବ୍ରହ୍ମା ମଧ୍ୟ ବେହଦ ବିଶ୍ୱର ହୋଇଗଲେ ନା। ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେଣୁ ପ୍ରଜା ମଧ୍ୟ ବହୁତ ଥିବେ। ସମସ୍ତେ ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯାଉଛି, କିନ୍ତୁ ଶିବବାବାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯିବ ନାହିଁ। ସିଏ ତ ସମସ୍ତ ଆତ୍ମାମାନଙ୍କର ପିତା ହୋଇଗଲେ। ଆତ୍ମାମାନେ ସମସ୍ତେ ହେଲେ ଭାଇ ଭାଇ, ପୁଣି ଶରୀର ଧାରଣ କରିବା ପରେ ଉଭୟ ଭାଇ ଭାଇ ହେଉଛନ୍ତି। ତେବେ ଏହି ବିଶାଳ ବଂଶାବଳୀର ମୁଖ୍ୟ ପ୍ରଜାପିତା ବ୍ରହ୍ମା ହୋଇଗଲେ। ଯେମିତି ଲୌକିକରେ ବଂଶାବଳୀ ରହିଥିଲା ନା, ସେହିଭଳି ଏହା ହେଉଛି ବେହଦର ବଂଶାବଳୀ। ଆଦମ ଏବଂ ବିବି, ଆଡମ ଏବଂ ଇଭ୍ କାହାକୁ କୁହାଯାଉଛି? ବ୍ରହ୍ମା ସରସ୍ୱତୀଙ୍କୁ କୁହାଯିବ ନା। ଏବେ ଏହି ପରିବାର ତ ବହୁତ ବଡ଼ ହୋଇଗଲାଣି, ସାରା ବୃକ୍ଷ ଜୀର୍ଣ୍ଣଶୀର୍ଣ୍ଣ ହୋଇଗଲାଣି, ପୁଣି ନୂଆ ହେବାର ଅଛି। ଏହାକୁ ଭିନ୍ନ ଭିନ୍ନ ଧର୍ମର ବୃକ୍ଷ ବୋଲି କୁହାଯାଉଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାରର ଚେହେରା ରହିଛି। ଜଣଙ୍କର ଚେହେରା ଅନ୍ୟ ଜଣଙ୍କ ଚେହେରା ଭଳି ହୋଇପାରିବ ନାହିଁ। ଜଣଙ୍କର ଚାଲିଚଳନ ଅନ୍ୟ ଜଣଙ୍କର ସହିତ ମେଳ ଖାଇବ ନାହିଁ। ଏହା ହେଉଛି ସବୁଠାରୁ ଗୂଢ଼ ରହସ୍ୟ। ଏହାକୁ ଅଳ୍ପ ବୁଦ୍ଧିସମ୍ପନ୍ନ ଆତ୍ମା ତ ବୁଝିପାରିବେ ନାହିଁ। ଏହାକୁ ବୁଝିବା ମଧ୍ୟ ବହୁତ ମୁସ୍କିଲ। ଆମେ ଆତ୍ମାମାନେ ହେଲେ ଛୋଟ ବିନ୍ଦୁ ସ୍ୱରୂପ। ପରମପିତା ପରମାତ୍ମା ମଧ୍ୟ ଛୋଟ ବିନ୍ଦୁ ସ୍ୱରୂପ ଅଟନ୍ତି। ଏଠାରେ ଏହି ବ୍ରହ୍ମାଙ୍କର ପରମାତ୍ମା ଆତ୍ମା ନିକଟରେ ଆସି ବସୁଛନ୍ତି। ଆତ୍ମା କେବେ ବି ଛୋଟ ବଡ଼ ହୁଏ ନାହିଁ। ବାପଦାଦା ଉଭୟଙ୍କର ଏକତ୍ର ଅଭିନୟ ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ ଅଟେ। ବାବା ଏହି ଅନୁଭବୀ ରଥର ଆଧାର ନେଉଛନ୍ତି। ବାବା ନିଜେ କହୁଛନ୍ତି, ଏହା ହେଉଛି ଭାଗ୍ୟଶାଳୀ ରଥ। ଏହି ଘରେ ଅଥବା ରଥରେ ଆତ୍ମା ବିରାଜମାନ ଅଟନ୍ତି। ତେଣୁ ମୁଁ ଏଭଳି ବାବାଙ୍କୁ ନିଜର ଘର ଅଥବା ଶରୀର ରୂପୀ ରଥକୁ ଯଦି ଭଡ଼ାରେ ଦେଲି, ତେବେ ମୋତେ କ'ଣ କୁହାଯିବ? ସେଥିପାଇଁ ତାଙ୍କୁ ଭାଗ୍ୟଶାଳୀ ରଥ କୁହାଯାଇଥାଏ, ଯେଉଁଥିରେ ବାବା ବସି ତୁମମାନଙ୍କୁ ହୀରା ଭଳି ଦେବତା କରୁଛନ୍ତି। ଆଗରୁ କ'ଣ ଏସବୁ ବୁଝିଥିଲ କି? ବିଲକୁଲ ତୁଚ୍ଛ ବୁଦ୍ଧି ଥିଲା। ଏବେ ତୁମେ ପିଲାମାନଙ୍କୁ ସବୁ କିଛି ବୁଝିଗଲଣି। ତେଣୁ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। କେବେ ବ୍ୟର୍ଥରେ ସମୟ ନଷ୍ଟ କରିବା ଉଚିତ ନୁହେଁ। ସ୍କୁଲ ଜୀବନରେ ଯଦି ସମୟ ନଷ୍ଟ କରିବ ତେବେ ଫେଲ୍ ହୋଇଯିବ। ବାବା ବର୍ତ୍ତମାନ ତୁମମାନଙ୍କୁ ବହୁତ ବଡ଼ ଲଟେରୀ ଦେଉଛନ୍ତି। କେହି ଯଦି ରାଜାଙ୍କ ସମୟରେ ଘରେ ଜନ୍ମ ନେଉଛନ୍ତି ତେବେ ତାହା ଯେପରି ତାଙ୍କୁ ଲଟେରୀ ମିଳିଗଲା ନା। ଯଦି ଗରିବ ଘରେ ଜନ୍ମ ତେବେ ଏହାକୁ କ'ଣ ଲଟେରୀ କୁହାଯିବ କି? ଏହା ହେଉଛି ସବୁଠାରୁ ଉଚ୍ଚ ଲଟେରୀ। ତେଣୁ ଏଥିରେ ବ୍ୟର୍ଥ ସମୟ ନଷ୍ଟ କରିବା ଉଚିତ ନୁହେଁ। ବାବା ଜଣାଉଛନ୍ତି, ବର୍ତ୍ତମାନ ମାୟାର ମୁଷ୍ଟିଯୁକ୍ତ ଚାଲିଛି। ଘଡ଼ଘଡ଼ି ମାୟା ଦେହ ଅଭିମାନୀ କରିଦେଉଛି। ବର୍ତ୍ତମାନ ତୁମର ସିଧାସଳଖ ବାବାଙ୍କ ସହିତ ଯୋଗ ରହିଛି। ବର୍ତ୍ତମାନ ବାବା ତୁମ ସମ୍ମୁଖରେ ବସିଛନ୍ତି। ସେଥିରେ ତୁମେମାନେ ଡ୍ରାମା ଅନୁସାରେ ଏଠାକୁ ସତେଜ ହେବା ପାଇଁ ଆସୁଛ। ବାବା କହୁଛନ୍ତି, ମୁଁ ତୁମକୁ ଯାହା ବୁଝାଉଛି ତାକୁ ଧାରଣ କରିବାକୁ ହେବ। ଏହି ଜ୍ଞାନ ମଧ୍ୟ ତୁମକୁ ଏବେ ହିଁ ମିଳୁଛି। ପୁଣି ଧୀରେ ଧୀରେ ଏହି ଜ୍ଞାନ ପ୍ରାୟତଃ ଲୋପ ହୋଇଯିବ। ଅନ୍ତିମ ସମୟରେ ଅସଂଖ୍ୟ ଆତ୍ମା ଶାନ୍ତିଧାମକୁ ଚାଲିଯିବେ। ପୁଣି ଅଧା କଳ୍ପ ପରେ ଭକ୍ତି ମାର୍ଗ ଆରମ୍ଭ ହେବ। ଅଧା କଳ୍ପରୁ ତୁମେ ବେଦଶାସ୍ତ୍ର ପଢ଼ି ପଢ଼ି ଆସୁଛ, ଭକ୍ତି କରି କରି ଆସୁଛ। ଏବେ ତୁମକୁ ମୁଖ୍ୟ କଥା ବୁଝାଯାଉଛି କି ତୁମେ ବାବାଙ୍କୁ ମନେ ପକାଅ, ତେବେ ତୁମର ଜନ୍ମ ଜନ୍ମାନ୍ତର ବିକର୍ମ ବିନାଶ ହୋଇଯିବ। ଏହି ଜ୍ଞାନ ହେଉଛି ରୋଜଗାରର ଉତ୍ସ ଏବଂ ଆଧାରରେ ହିଁ ତୁମେ ପଦମାପଦ ଭାଗ୍ୟଶାଳୀ ହେଉଛ, ସ୍ୱର୍ଗର ମାଲିକ ହେଉଛ। ସେଠାରେ ତ ସବୁ ପ୍ରକାରର ସୁଖ ରହିଛି। ବାବା ତୁମମାନଙ୍କୁ ମନେ ପକାଇ ଦେଉଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗରେ କେତେ ଅସରନ୍ତି ସୁଖ ଦେଉଛି। ତୁମେମାନେ ବିଶ୍ୱର ମାଲିକ ଥିଲ, ପୁଣି ସବୁକିଛି ହରାଇଦେଲ। କାରଣ ତୁମେ ରାବଣର ଗୋଲାପ ହୋଇଗଲ। କାରଣ ତୁମେ ରାବଣର ଗୋଲାମ ହୋଇଗଲ। ରାମ ଏବଂ ରାବଣର ମଧ୍ୟ ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ଏହା ପୁନର୍ବାର କଳ୍ପ ପରେ ମଧ୍ୟ ହେଉଛି। ଏହା ଅନାଦି ପୂର୍ବ ପ୍ରସ୍ତୁତ ଖେଳ। ସ୍ୱର୍ଗରେ ତୁମେମାନେ ସଦା ସୁସ୍ଥ ଏବଂ ସମ୍ପତ୍ତିବାନ ହୋଇ ରହୁଛ। ଏଠାରେ କିନ୍ତୁ ଗୋଟିଏ ଜନ୍ମ ସୁସ୍ଥ ରହିବା ପାଇଁ ମନୁଷ୍ୟମାନେ କେତେ ଖର୍ଚ୍ଚ କରୁଛନ୍ତି। ତୁମକୁ ଅଧା କଳ୍ପ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ରହିବାରେ କ'ଣ କିଛି ଖର୍ଚ୍ଚ ହେଉଛି କି? ଗୋଟିଏ ନୂଆ ପଇସା ମଧ୍ୟ ଖର୍ଚ୍ଚ ହେଉନାହିଁ। ଦେବତାମାନେ ସଦା ସ୍ୱାସ୍ଥ୍ୟବାନ ଅଟନ୍ତି ନା? ତୁମେ ଏହାକୁ ଏହିଭଳି ସର୍ବଦା ସୁସ୍ଥ ହେବା ପାଇଁ ଆସିଛ, ତେବେ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ହେଲେ ମଧ୍ୟ ତୁମମାନଙ୍କୁ ସଦାକାଳ ପାଇଁ ସ୍ୱାସ୍ଥ୍ୟବାନ କରିପାରିବେ ନାହିଁ। ତୁମେ ଏବେ ସର୍ବଗୁଣ ସମ୍ପନ୍ନ ହେଉଛ। ଏବେ ତୁମେ ସଙ୍ଗମ ଯୁଗରେ ଅଛ ନା? ବାବା ତୁମକୁ ସ୍ୱଚ୍ଛ ନୂଆ ଦୁନିଆରେ ମାଲିକ କରାଉଛନ୍ତି। ତେବେ ଡ୍ରାମା ଅନୁସାରେ ଯେ ପର୍ଯ୍ୟନ୍ତ ତୁମେ ବ୍ରାହ୍ମଣ ନ ଆସିଛ, ସେ ପର୍ଯ୍ୟନ୍ତ ଏହି ପୁରୁଷାର୍ଥ ସଙ୍ଗମ ଯୁଗରେ ବାବାଙ୍କ ନିକଟକୁ ପୁରୁଷୋତ୍ତମ ହେବା ପାଇଁ ନ ଆସିଛ, ସେ ପର୍ଯ୍ୟନ୍ତ ଦେବତା ହୋଇପାରିବ ନାହିଁ। ଆଚ୍ଛା, ଆଜି ବାବା ପିଲାମାନଙ୍କୁ ଆତ୍ମିକ ଡ୍ରିଲ୍ ଶିଖାଇଲେ, ଜ୍ଞାନ ମଧ୍ୟ ଶିଖାଇଲେ ଆଉ ଶୁଣାଇଲେ ମଧ୍ୟ ଏବଂ ତୁମ ସନ୍ତାନମାନଙ୍କୁ ସାବଧାନ ମଧ୍ୟ କରାଇଦେଲେ। ତେଣୁ ଅବହେଳା କର ନାହିଁ, ଓଲଟା ସଲଟା କଥା ମଧ୍ୟ କହିବା ଉଚିତ ନୁହେଁ। ଶାନ୍ତିରେ ରୁହ ଏବଂ ବାବାକୁ ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜର ବିକର୍ମ ବିନାଶ କରିବା ସହିତ ନିଜର ଚରିତ୍ରକୁ ସୁଧାରିବା ପାଇଁ ଯୋଗର ଯାତ୍ରା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ଦୈବିକ ଗୁଣ ଧାରଣ କରିବାକୁ ହେବ। ଦେବତା ହେବା ପାଇଁ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବାର ପୁରୁଷାର୍ଥ କରିବାକୁ ହେବ। ଭୁଲ କର୍ମ କରି ନିଜର ସମୟ ନଷ୍ଟ କରିବାର ନାହିଁ। ଆଜିର ବରଦାନଟି ହେଲା ଜ୍ଞାନ ରୂପକ ଶ୍ରେଷ୍ଠ ସମ୍ପତ୍ତିକୁ ମହାଦାନୀ ହୋଇ ଦାନ କରୁଥିବା ମାଷ୍ଟର ଜ୍ଞାନର ସାଗର ଭବ। ବାବା ଯେପରି ଜ୍ଞାନର ସାଗର ଅଟନ୍ତି, ସେହିପରି ମାଷ୍ଟର ଜ୍ଞାନର ସାଗର ହୋଇ ଅନ୍ୟମାନଙ୍କୁ ଜ୍ଞାନର ଦାନ ଦେଇ ଚାଲ। ଜ୍ଞାନ ରୂପକ କେତେ ଶ୍ରେଷ୍ଠ ସମ୍ପତ୍ତି ତୁମମାନଙ୍କ ପାଖରେ ଅଛି। ସେହି ସମ୍ପତ୍ତିରେ ନିଜେ ଭରପୁର ହୋଇ ଯୋଗର ଅନୁଭବ ଆଧାରରେ ଅନ୍ୟମାନଙ୍କର ସେବା କର। ଯେଉଁ ସବୁ ସମ୍ପତ୍ତି ଗୁଡ଼ିକ ତୁମକୁ ମିଳିଛି, ମହାଦାନୀ ହୋଇ ସେଗୁଡ଼ିକୁ ଦାନ କରି ଚାଲ। କାହିଁକି ନା ଏହିସବୁ ସମ୍ପତ୍ତି ଗୁଡ଼ିକୁ ଯେତେ ଦାନ କରିବ ତାହା ସେତିକି ସେତିକି ବଢ଼ି ଚାଲିବ। ତେଣୁ ମହାଦାନୀ ହେବା ଅର୍ଥାତ୍ ଦେବା ନୁହେଁ, ବରଂ ଆହୁରି ଅଧିକ ଭରପୁର କରିବା। ଆଜିର ସ୍ଲୋଗାନଟି ହେଲା, ଜୀବନ ମୁକ୍ତି ସ୍ଥିତିର ଅନୁଭବ କରିବା ସହିତ ଦେହଠାରୁ ଭିନ୍ନ ବିଦେହୀ ହେବା ହିଁ ପୁରୁଷାର୍ଥର ଶେଷ ଅବସ୍ଥା ଅଟେ। ଓମ୍ ଶାନ୍ତି। ମାତେଶ୍ୱରୀ ଜୀଙ୍କର ମଧୁର ମହାବାକ୍ୟ। ଗୁପ୍ତ ବେଶଧାରୀ ପରମାତ୍ମାଙ୍କର ସମ୍ମୁଖରେ କନ୍ୟାମାନଙ୍କର ମାତାମାନଙ୍କର ସନ୍ନ୍ୟାସ। ବର୍ତ୍ତମାନ ଦୁନିଆରେ ମନୁଷ୍ୟମାନଙ୍କର ଏହି ବିଚାର ଆସିବା ଦରକାର କି ଏହି କନ୍ୟାମାନେ ମାତାମାନେ ସନ୍ନ୍ୟାସ କାହିଁକି ନେଉଛନ୍ତି? ଏହା କୌଣସି ହଠଯୋଗ କର୍ମ ସନ୍ନ୍ୟାସ ନୁହେଁ, କିନ୍ତୁ ବିଲକୁଲ ସହଯୋଗ ରାଜଯୋଗ କର୍ମଯୋଗ ସନ୍ନ୍ୟାସ ନିଶ୍ଚିତ ଅଟେ। ପରମାତ୍ମା ନିଜେ ଆସିଛନ୍ତି ବଞ୍ଚି ଥାଉ ଥାଉ ଦେହ ସହିତ ଦେହର ସବୁ କର୍ମେନ୍ଦ୍ରିୟ ଗୁଡ଼ିକୁ ମନରୁ ସନ୍ନ୍ୟାସ କରାଇବା ପାଇଁ, ଅର୍ଥାତ୍ ପାଞ୍ଚ ବିକାରର ସମ୍ପୂର୍ଣ୍ଣ ସନ୍ନ୍ୟାସ କରିବା ନିଶ୍ଚିତ ଦରକାର। ପରମାତ୍ମା ଆସି କହୁଛନ୍ତି ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ଅଧା କଳ୍ପରୁ ଲାଗିଥିବା ମାୟାର ଗ୍ରହଣ ମଧ୍ୟ ଆତ୍ମା କଳା ହେଉଛି, ତାକୁ ପୁଣି ପବିତ୍ର କରିବାକୁ ହେବ। ଦେଖ, ଦେବତାମାନଙ୍କର ଆତ୍ମା କେବେ ପବିତ୍ର ଏବଂ ଚମତ୍କାରୀ ଅଟେ। ଯେତେବେଳେ ଆତ୍ମା ପବିତ୍ର ଥାଏ, ତେବେ ଶରୀରର ମଧ୍ୟ ନିରୋଗୀ ପବିତ୍ର କରିଥାଏ। କିନ୍ତୁ ଏହି ସମୟର ସନ୍ନ୍ୟାସ ସେତେବେଳେ ହୋଇପାରିବ ଯେତେବେଳେ ତାର ପ୍ରତି ବଦଳରେ କୌଣସି ପ୍ରାପ୍ତିର ନିଶା ରହିବ। ଯଦି ପିଲା ସାହୁକାରଙ୍କର ପୋଷ୍ୟପୁତ୍ର ହୋଇଥାଏ, ତେବେ ସେତେବେଳେ ନିଶ୍ଚିତ କିଛି ଦେଖି ସାହୁକାରଙ୍କର ପୋଷ୍ୟ ହୋଇଥାଏ ନା। ପରନ୍ତୁ ସାହୁକାରଙ୍କର ପିଲା ଗରିବର ପୋଷ୍ୟ ହେବାକୁ ଚାହିଁବ ନାହିଁ। ତେବେ ଏହା କୌଣସି ଅନାଥ ଆଶ୍ରମ ନୁହେଁ। ଏଠାରେ ତ ବଡ଼ ବଡ଼ ଧନବାନ ଉଚ୍ଚ କୂଳର କୁଟୀର ମାତା ଓ କନ୍ୟାମାନଙ୍କର ଅଛନ୍ତି, ଯାହାଙ୍କ ପାଇଁ ମାୟାବୀ ଦୁନିଆର ଲୋକମାନେ ଏବେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ଘରକୁ ଫେରି ଆସନ୍ତୁ। ପରନ୍ତୁ ଭାବିବା କଥା, ଏମାନେ କ'ଣ ପ୍ରାପ୍ତ କରିଛନ୍ତି ଯେ ସେମାନେ ଏହି ମାୟାର ଧନ ପଦାର୍ଥ ଅର୍ଥାତ୍ ସର୍ବସ୍ୱ ସନ୍ନ୍ୟାସ କରିଦେଉଛନ୍ତି। ତେଣୁ ନିଶ୍ଚିତ ସେମାନଙ୍କୁ ଲୌକିକ ସୁଖଠାରୁ କୌଣସି ଅଧିକ ସୁଖ ଶାନ୍ତିର ପ୍ରାପ୍ତି ହୋଇପାରିଛି। ତେଣୁ ସେମାନେ ସେହି ଧନ ପଦାର୍ଥକୁ ଦୂରେଇ ଦେଉଛନ୍ତି। ଯେପରି ରାଜା ଗୋପୀଚାନ୍ଦ ଅର୍ଥାତ୍ ମୀରା ରାଜଗଦି ଏବଂ ରାଣୀର ଅଧିକାରଠାରୁ ସନ୍ନ୍ୟାସ ନେଇ କରିଦେଇଥିଲେ। ଏହା ହେଉଛି ଈଶ୍ୱରୀୟ ଅତୀନ୍ଦ୍ରିୟ ଲୌକିକ ଅଲୌକିକ ସୁଖ, ଯାହାର ଆଗରେ ଦୁନିଆର ପଦାର୍ଥ ତୁଚ୍ଛ ଅଟେ। ସେମାନଙ୍କୁ ଏହା ଜଣାଅଛି ଯେ ଏହି ମରଯିବା ଜନ୍ମ ନେଲେ ଆମେ ଜନ୍ମ ଜନ୍ମାନ୍ତର ପାଇଁ ଅମରପୁରୀରୁ ରାଜତ୍ୱ ପ୍ରାପ୍ତ କରିବୁ। ତେଣୁ ଭବିଷ୍ୟତର ଭାଗ୍ୟ ଗଢ଼ିବାର ପୁରୁଷାର୍ଥ କରୁଛୁ। ପରମାତ୍ମାଙ୍କର ସନ୍ତାନ ଅର୍ଥାତ୍ ପରମାତ୍ମାଙ୍କ ନିକଟରେ ସମର୍ପଣ ହୋଇଯିବା, ସବୁକିଛି ତାଙ୍କୁ ଅର୍ପଣ କରିଦେବା ଏବଂ ପୁଣି ତା ପ୍ରତି ବଦଳରେ ସିଏ ଅବିନାଶୀ ପଦ ଦେଉଛନ୍ତି। ଏହି ମନୋକାମନା ପରମାତ୍ମା ହିଁ ଆସି ସଙ୍ଗମ ସମୟରେ ପୂର୍ଣ୍ଣ କରିଥାନ୍ତି। କାରଣ ତୁମେ ଜାଣିଛ ଯେ ବିନାଶର ଜ୍ୱାଳରେ ତନ୍ମନ ଧନ ସବୁକିଛି ଭସ୍ମୀଭୂତ ହୋଇଯାଇଛି। ତେଣୁ କାହିଁକି ପରମାତ୍ମାଙ୍କର ସେବା ଉଦ୍ଦେଶ୍ୟରେ ସଫଳ ନ କରିବୁ? ବର୍ତ୍ତମାନ ଏହି ରହସ୍ୟକୁ ବୁଝିବାକୁ ହେବ ଯେ ଯଦି ସବୁକିଛି ବିନାଶ ହୋଇଯିବ, ତେବେ ମୁଁ ବି ତ ନେଇକରି କ'ଣ କରିବି? ଆମକୁ ତ କୌଣସି ସନ୍ନ୍ୟାସୀମାନଙ୍କ ଭଳି ମହା ମଣ୍ଡଳେଶ୍ୱରୀଙ୍କ ଭଳି ଏଠାରେ ମହଲ ଆଦି ତିଆରି କରି ବସିବାର ନାହିଁ, ପରନ୍ତୁ ଈଶ୍ୱର ଅର୍ଥେ ବୀଜ ବପନ କଲେ ସେଠାରେ ଭବିଷ୍ୟତ ଜନ୍ମ ଜନ୍ମାନ୍ତର ପାଇଁ ପ୍ରାରବ୍ଧ ମିଳିବ। ଏହା ହେଉଛି ଗୁପ୍ତ ରହସ୍ୟ। ପ୍ରଭୁ ତ ଦାତା ଅଟନ୍ତି, ଗୋଟିଏ ହେଲେ 100 ପାଇବ। କିନ୍ତୁ ଏହି ଜ୍ଞାନରେ ପ୍ରଥମେ ସହିବାକୁ ହିଁ ପଡ଼ିଥାଏ। ଯେତେ ସହିବେ ଶେଷରେ ସେତିକି ପ୍ରଭାବ ଦେଖିବାକୁ ମିଳିବ। ସେଥିପାଇଁ ଏବେଠାରୁ ପୁରୁଷାର୍ଥ କର। ଆଚ୍ଛା, ଓମ୍ ଶାନ୍ତି।